ଧଳା ଧଳା ମାଳରେ ନାଲି ନାଲି ମାଳ କି ଶୋଭା ଦିଶଇ। ନିଶା ଛଡେଇବାକୁ ଆଇଲି।
ବୋଉ ମାଞ୍ଚ, ବୋଉ ମାଞ୍ଚ ଆନ, ଏଇ ଲୋକଙ୍କ ବାଇକ୍ ନେଇ ସ୍ତ୍ରୀ ଲୋକର। ଏ ଭାଇ, ଏ ଭାଇ, ଗୋଟେ କାମ କରୁନ। ଏପଟୁ ଆସୁନୁ, ପଛପଟ ଗୋଟେ ବୁଲିକି।
ନିକଟକୁ ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଥିବେ ଯେଉଁ ନନ୍ଦିଘୋଷ ରଥ ନିକଟକୁ ଆସିଛନ୍ତି ମା, ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ସମୟ ଭିତରେ ମା ବିଜେ କରିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ମା ବିଜେ କରିବେ ଆଉ କିଛି ସମୟ ପରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ନନ୍ଦିଘୋଷ ରଥ ସମ୍ମୁଖରେ ମା ଯେଉଁ ସେବାୟତ ମାନେ ରହିଛନ୍ତି, ମାଙ୍କୁ ଧରି ପହଞ୍ଚିଛନ୍ତି ନନ୍ଦିଘୋଷ ରଥ ନିକଟରେ। ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ସେ ନୀତି ବର୍ତ୍ତମାନ ସମାପନ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ମାଙ୍କୁ ଧରି ଯେଉଁ ସେବାୟତ ମାନେ ଆସିଛନ୍ତି, ଯେଉଁ ପୂଜାର୍ଚ୍ଚନା ରହିଛି, ଯେଉଁ ନୀତି ରହିଛି, ସେ ନୀତିକାନ୍ତି ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ୟା ପରେ ପରେ ମା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ସେଠି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଚାଲିଛି, ସେଇ ନୀତିକାନ୍ତି ଚିତ୍ର ଯେ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାରଣ ମା ଯେତେବେଳେ ଆସୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ମାଆଙ୍କୁ ଟିକେ ଦର୍ଶନ କରିବେ। କାରଣ ଏଇ ଯେଉଁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଏ ଆସିଛନ୍ତି ଶ୍ରୀଗୁଣ୍ଡିଚାକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ମା ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ
ହରି ବୋଲ।
କହିଛନ୍ତି ସେଇ କଥା ଇଏ ଗୋଟେ ତାଙ୍କର ଚଲେଇଲେ। ଆଉ